ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ମୂଳା କାଞ୍ଜି। ମୂଳାରେ ଅଳ୍ପ ଟିକେ ଟିକେ ଅଲଗା ପରିବା ପକାଇ କରିବା। ବର୍ତ୍ତମାନ ଶୀତ ଦିନ ଚାଲିଛି, ମୂଳା ପ୍ରଚୁର ମିଳୁଛି, ତେଣୁକରି ମୂଳାରେ ଆମେ କାଞ୍ଜି ବନେଇବା। ସେଥିପାଇଁ ମୂଳା ଦୁଇଟି ନେଇଛି, ଅଳ୍ପ କଖାରୁ, ଅଳ୍ପ ବାଇଗଣ ଆଉ ଶିମ୍ବ ଅଳ୍ପ ନେଇଛି। ଆକୁ ଆମେ ଲୁଣ ହଳଦୀ ଦେଇକରି ଗୋଟେ ସିଟି ମାରିନେବା। ଦେଖନ୍ତୁ, ଏଠି ଲୁଣ ହଳଦୀ ଆବଶ୍ୟକ ମୁତାବକ ଦେଇଦେଲି। ପାଣି ଆମେ ବେଶୀ ପାଣି ଦେବାନି, ପରିବାକୁ ସିଝିବା ପାଇଁ ଖାଲି ପାଣି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଦେଇକି ଆମେ ଗୋଟିଏ ସିଟିଆକୁ ମାରିକିରି କୁଲ୍ କରିବାକୁ ଛାଡ଼ିଦେବା। ପାଣି ଦେଇଦେଲି। ବର୍ତ୍ତମାନ ଆମେ ଲିଡ଼୍ ଦେଇ ପ୍ରେସର୍ ବସେଇଦେବା। ଏଇ କାଞ୍ଜିଟା ଦେହ ପାଇଁ ଭାରି ହିତକାରକ। ମୂଳା ଆଉ ମୂଳାଟା ତ ଏମିତିରେ ଭଲ ଦେହ ପାଇଁ, ଆଉ ଦହି ପଡ଼ିବ, ଯେଉଁଟାକି ଆମର ଗୋଟେ ପ୍ରୋବାୟୋଟିକ୍ସ, ଦେହ ପାଇଁ ପେଟ ପାଇଁ ବହୁତ ଭଲ। ଆମେ ଏଇଠି ହେଇଯାଇଛି, ଦେଖନ୍ତୁ, ଏଠି ସିଟି ମାରିଦେଲା ପରେ ଏମିତି ସିଝିଯାଇଛି। ତାକୁ ବସେଇ ଦେଇ ଚାଉଳ ଗୁଣ୍ଡ ମୁଁ 2 ସ୍ପୁନ୍ ନେଇଛି, ତାକୁ ଟିକେ ପାଣିରେ ଗୋଳିକି ଦେଇଦେବା। ଏଇଟା ଟିକେ ମଣ୍ଡ ହେବ। ଆମେ ଆକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବା, ଗୋଳେଇବା, ନହେଲେ ବିଣ୍ଡା ହେଇଯିବ ଚାଉଳ ଚୁନାଟା। ବର୍ତ୍ତମାନ ଆମର ହେଇଗଲାଣି। ଆମେ ଦହିଟା ନେଇଛି, ଏଠି ମୁଁ ଦହି ନେଇଛି, ଗୋଟେ ଛୋଟ ଗିନାରେ ଗିନେ ଦହି ନେଇଛି। ଦହିଟାକୁ ଆମେ ଫେଣ୍ଟି ଦେବା, ଟିକେ ହଳଦୀ ଦେଇ ଫେଣ୍ଟି ଦେବା, ଫାଟିବନି। ଭଲକିରି ଫେଣ୍ଟି ନେବା। ଯେଉଁ ଆମର ଘୋଳ ଦହି ଥାଏ ସେଇଟା ଆହୁରି ବଢ଼ିଆ ପାଇଁ, ଯେହେତୁ ମୋ ପାଖରେ ନାହିଁ, ମୁଁ ଏ ଦହିଟାକୁ ଏମିତି ପାଣି ମିଶାଇ ଟିକେ ଘାଣ୍ଟି ନେଉଛି, ଭଲକି ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଇଥିରେ ଦେଇଦେବା, ଏ ଯେଉଁ ପରିବା ସିଝାରେ ଦହିଟାକୁ ଆଡ଼୍ କରିବା। ଆକୁ ବି ଗୋଳେଇବା, ନହେଲେ ଦହି ଛିଣ୍ଡିବାର ଚାନ୍ସ ଥାଏ। ଫୁଟିବା ପର୍ଯ୍ୟନ୍ତ ସେଇଟା ଆମେ ଆକୁ ଗୋଳଉଥିବା। ଫୁଟି ଆସିଲେ ଆମେ ଛାଡ଼ିଦେବା। ଏଇଟା ଅଲରେଡ଼ି ସିଝି ଯାଇଛି, ଚାଉଳ ଗୁଣ୍ଡ ବି ସିଝି ଯାଇଛି। ଏଇଠି ମୁଁ ଆଉ ଟିକେ ଲୁଣ ଦେଇଛି, ଆପଣ ଦେଖିକିରି ଲୁଣଟା ଦେବେ। ଶୀତଦିନେ ଆମ ଓଡ଼ିଆ ଘରେ ପ୍ରାୟ କାଞ୍ଜି ବନିଥାଏ। ଏଇଟା ସମସ୍ତଙ୍କର ଅତି ପ୍ରିୟ ଖାଦ୍ୟ ଗୋଟେ। ଆଉ ବିଭିନ୍ନ ପ୍ରକାର କାଞ୍ଜି ଅଛି। ଆମେ ଏଇଠି ଆମର ତୋରାଣୀ ଯେଉଁ କାଞ୍ଜି, ଚାଉଳର ଯେଉଁ ଭାତ ରୋଷେଇ କରୁ ଆମେ, ତା'ର ପେଜଟାକୁ ବସେଇକିରି ଯେଉଁ କାଞ୍ଜି କରନ୍ତି, ସିଏ ବି ଗୋଟେ ବଢ଼ିଆ ରେସିପି। ମୋ ପାଖରେ ସେଇଟା ନଥିବାରୁ ଏଇଠି ଆପଣ ଚାହିଁଲେ ଦହି ବଦଳରେ ସେଇ ତୋରାଣୀ ଦେଇ କରିପାରିବେ। ମୋ ପାଖରେ ତୋରାଣୀ ନଥିଲା, ମୁଁ ଦହିରେ କରିଛି। ଦହିରେ କଲେ ବହୁତ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଆମେ ଛୁଙ୍କ ଦେବା। ଛୁଙ୍କ ପାଇଁ ନେବା ଆମେ ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲରେ ଟିକେ ଶୁଖିଲା ଲଙ୍କା ପକାଇବା, ଏଥିରେ ଅଳ୍ପ ଜିରା ଆଉ ସୋରିଷ ଦେଇ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ଆସିଲେ ଆପଣ ଭୃସଙ୍ଗ ପତ୍ର ଆଉ ରସୁଣ ଟିକେ ଭଲକି ଛେଚିକି ଦେବେ, କଞ୍ଚା ଲଙ୍କା, ହେଙ୍ଗୁ ଦେଇକିରି ଆମେ ତଡ଼କା ଦେଇଦେବା ଆମର କାଞ୍ଜିରେ। ଆମର ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ରଟା। ମୋ ପାଖରେ ଫ୍ରେଶ୍ ନଥିଲା, ଫ୍ରିଜରେ ଥିଲା, ସେୟାକୁ ମୁଁ ନେଇଯାଇଛି। ଫ୍ରେଶ୍ ପତ୍ରଟା ଗଛରୁ ତୋଳିକି ଆଣିଲେ ତା'ର ବାସ୍ନା ବହୁତ ବଢ଼ିଆ ହେଇଥାଏ। ଏମିତି ଥରେ ବନାନ୍ତୁ ଘରେ କାଞ୍ଜି, କିଛି ତରକାରୀ ଦରକାର ନାହିଁ, ଏଇଥିରେ ଥାଳିଏ ଭାତ ଖାଇ ହେଇଯିବ। ରସୁଣ ଟିକେ ଅଧିକା କ୍ୱାଣ୍ଟିଟିର ଦେବେ। ବର୍ତ୍ତମାନ ଟିକେ ହେଙ୍ଗୁ ପକାଇଦେଲି ଆଉ ଆମର କଞ୍ଚା ଲଙ୍କା ଟିକେ ପକାଇଦେଇ ତାକୁ ହେଇଗଲେ ଆମେ ତଡ଼କାଟା ଦେଇଦେବା। ଆମର କାଞ୍ଜି ପ୍ରସ୍ତୁତ ହେଇଯିବ। ଘରେ ଏମିତି ନିଶ୍ଚୟ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଘରେ ବନେଇ ଖାଇକି କମେଣ୍ଟ କରନ୍ତୁ କେମିତି ଲାଗିଲା। ବର୍ତ୍ତମାନ ଆମେ ଛୁଙ୍କଟା ଦେଇ ଦେଇ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଛୁଙ୍କଟା ତା ଭିତରେ ରହିଯାଏ କୁହନ୍ତି। ଦେଖନ୍ତୁ, ବଢ଼ିଆ ଲୁକ୍ ଆସିଛି। ଏବେ ଟିକେ ଧନିଆ ପତ୍ର ଆପଣ ଯଦି ପ୍ରିଫର୍ କରୁଥିବେ ଦେବେ, ନହେଲେ ନାହିଁ। ଆମର ପ୍ରସ୍ତୁତ ହେଇଗଲା ମୂଳା ଦହି କାଞ୍ଜି। ଭାରି ସ୍ୱାଦିଷ୍ଟ, ଦେହ ପାଇଁ ହିତକାରୀ। ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆକୁ ଆପଣ ରଖିକି ବି ଫ୍ରିଜରେ ରଖି ଖାଇପାରିବେ। ଏମିତିରେ ତ ଆଗରୁ ଫ୍ରିଜ୍ ନଥିଲା ବେଳେ କାଞ୍ଜିଟା ଆମର 2-3 ଦିନ ଘରେ ରହେ। ଯେହେତୁ ପରିବା ପଡ଼ିଛି, ନଷ୍ଟ ହେଇଯିବାର ଚାନ୍ସ ଅଛି, ତେଣୁ ଆମେ ଫ୍ରିଜରେ ରଖି ଖାଇପାରିବା। କାଞ୍ଜିଟା ସବୁବେଳେ କହନ୍ତି ଥଣ୍ଡା କରି ଖାଇଲେ ଭଲ ଲାଗେ। ଦେଖନ୍ତୁ, ସୁନ୍ଦର ବାସ୍ନା ଆସୁଛି, ମୁଁ ଜାଣିପାରୁଛି। ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ ଆଉ ତା'ର ସ୍ୱାଦ ଆଉ ବାସ୍ନା ନିଅନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମୂଳା ଦହି କାଞ୍ଜି। ରହିଲି।